ମେଷ ରାଶି, Three of Swords, the Star card, Five of Wands। ଆପଣ ଯେଉଁ ପରିଶ୍ରମ କରିଥିଲେ, ଆଜି ପରିଶ୍ରମର ଫଳ ମିଳିବ। ପରିଶ୍ରମ ଫଳ କେବେ ବି ବୃଥା ହେଇନଥାଏ। ଆମେ କେବଳ ପରିଶ୍ରମ କଲାବେଳେ ଆମକୁ ସବୁ ଟେଷ୍ଟ ନିଆଯାଏ, ଏ କେତେ ମେହନତ କରିପାରୁଛି। କାହାକୁ କେତେବେଳେ ମନକୁ ଭାଙ୍ଗିଦିଏ ନେଚର, କାହାକୁ ସାହାଯ୍ୟ ମିଳେ ନା। ଯେ ଏସବୁକୁ ଡେଇଁକି, ସବୁକୁ ନ ଛାଡ଼ିକି ଯିଏ ଆଗକୁ ବଢ଼ିଛି, ସେ ହେଇଛି ୱାରିୟର। ସେଥିପାଇଁକି ଆଜି ଆପଣ ବହୁତ କାମ କରନ୍ତୁ, ରେଜଲ୍ଟ ମିଳିବ, କିଛି ତ ମିଳିବ। ଆଜି ଆପଣଙ୍କୁ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମିଟ୍ ଅଛି, ଡିସ୍କସନ୍ ଅଛି, ଏ କାମ ଯଦି ଅଛି କରିନିଅନ୍ତୁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ଆପଣଙ୍କର ବ୍ୟସ୍ତତା ଭିତରେ ସମୟ ଯିବ। କିଛି କାମକୁ ନେଗ୍ଲେକ୍ଟ କରିକି ରଖିଥିଲେ, ଏ କାମ ଆଜି କରିଦେବା ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି, ଆପଣ ଆଜି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Knight of Cups, the Hanged Man, Six of Wands। ଆଜି ଆପଣ ଯାତ୍ରା ଶୁଭପ୍ରଦ ରହିବ। ଯଦି ପବିତ୍ର ସ୍ଥାନକୁ ଯାଉଛନ୍ତି, ସ୍ପିରିଚୁଆଲ ଟ୍ରିପ୍ରେ ଯାଉଛନ୍ତି, ବହୁତ ସୁନ୍ଦର ଏକ୍ସପିରିଏନ୍ସ ନେଇକି ଆସିବେ। ଆପଣଙ୍କର ଆଜି ଅଥରିଟିଙ୍କ ସହିତ ଭଲ ରହିବ, କିଛି ଡିସ୍କସନ୍ କରିପାରନ୍ତି। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆପଣଙ୍କର ଆଜି କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ସପୋଜ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ପ୍ରମୋସନ୍ ଚାହୁଁଛନ୍ତି କିମ୍ବା ଷ୍ଟୁଡେଣ୍ଟମାନେ ପଢ଼ିବା ପାଇଁ କି କେଉଁଠି ହାୟର ଷ୍ଟଡି ଚାହୁଁଛନ୍ତି, ଆଜି କିଛି ବି ଗୋଟେ ପଦକ୍ଷେପ ନିଅନ୍ତୁ। ଏଇ ପଦକ୍ଷେପ ଆପଣ ଆଗକୁ ବଢ଼ିବ। ପୂଜା ପାଠ ଆଜି ବହୁତ ବଢ଼ିଆ ଭାବରେ ନାରୀମାନେ କରିବେ। ଆପଣଙ୍କର ଆଜି ପିଲାମାନେ, ଆପଣଙ୍କର ଗୁରୁଜନଙ୍କ ଠାରୁ ବି ଆପଣଙ୍କୁ ଆଶୀର୍ବାଦ ମିଳିବ। ବିଭିନ୍ନ ବାଟରେ କିଛି ନା କିଛି ସଂଯୋଗ ହେଇଯିବ, ଯେଉଁ ସଂଯୋଗ ଆପଣ ଚାହୁଁଛନ୍ତି, କିଛି ଭଲ ସଂଯୋଗ ହେବ। ତା ସହିତ ଆପଣଙ୍କୁ ଆଶୀର୍ବାଦ ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କେଶର ତିଲକ ମଥାରେ ଲଗାନ୍ତୁ। ମିଥୁନ ରାଶି, the Knight of Swords, Justice card reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣଙ୍କର ମନକୁ ଆଜି କେହି ଭାଙ୍ଗି ଦେଇପାରନ୍ତି। ଆଜି ମନରେ କିଛି ପାଷ୍ଟର ଏକ୍ସପିରିଏନ୍ସ ବା ପାଷ୍ଟର କିଛି ଅନୁଭବ ଆଜି ତିକ୍ତତା ଭରା ରହିଯିବ। ଯାତ୍ରା କଲେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କିଛି ସାମାନ ନଷ୍ଟ ହୋଇପାରେ, ପୋଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଭୂମି ସମ୍ବନ୍ଧିତ କାମ କିମ୍ବା ଗାଡ଼ିର ଆଜି କେୟାର ନିଅନ୍ତୁ। ଯଦି ଚେକ୍ କରିକି ଯାତ୍ରା କରନ୍ତୁ, ଗାଡ଼ି ସ୍ପିଡ଼ ବି ଚଲାନ୍ତୁ ନାହିଁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କଳି ଝଗଡ଼ା ହେବାର ପସିବିଲିଟି ଅଛି ଘରେ ଛୋଟ ଛୋଟ କଥାକୁ ନେଇକି, କିନ୍ତୁ ଆପଣ ହଠାତ୍ ବହୁତ ରିଆକ୍ଟ କରିନିଅନ୍ତି। ଆଜି ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଓଁ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, Six of Cups, Six of Swords, Ace of Cups। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିକି ଆପଣଙ୍କର କୌଣସି ପ୍ରସ୍ତାବ ରଖିଦେବେ କିମ୍ବା ଗୋଟେ କାମକୁ କିଛି କରିନେବେ। ଯାତ୍ରା କରିବା ପାଇଁକି ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ଗୁରୁଜନ, ଲଘୁଜନ ବୋଥଙ୍କ ସହିତ ଆଜି କୋଅର୍ଡ଼ିନେଟ୍ କରିକି ଗୋଟେ ବହୁତ ଭଲ କାମ କରିନେବେ। ଆପଣଙ୍କୁ ଆଜି କିଛି ମନକୁ ଛୁଇଁଲା ଭଳି କିଛି ଦ୍ରବ୍ୟ ମିଳିପାରେ କିମ୍ବା କାମ ମିଳିପାରେ। କୌଣସି ଲୋକ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Nine of Wands, Five of Cups, the Ace of Swords, ଇଏ ରିଭର୍ସ ଆସୁଛି। ଆପଣଙ୍କ ପାଇଁକି ଆଜି କୌଣସି ସିଚୁଏସନ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ହେଇଯିବେ।
କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କର୍ମଚାରୀ ପ୍ରୋବ୍ଲେମ୍ ବି ଗୋଟେ ଆପଣଙ୍କ କିଛି ସମୟ ଶତ୍ରୁତା କରୁଛି, ତାକୁ ପୁଣି କ'ଣ କରିବେ? କେତେ ଜିନିଷ ଅଛି ଆମକୁ ଲାଇଫ୍ରେ, ଆମେ କିଛି କରିପାରିବା ନାହିଁ, ବରଦାସ୍ତ କରିବାକୁ ପଡ଼ିଥାଏ। ତାଥିରୁ ବାହାରିବାକୁ ଅଛି, ବାଟ ଖୋଜିବାକୁ ଅଛି। ସେୟାକୁ ନେଇକି ଯଦି ପଏଣ୍ଟ କରିକି ରହିବେ, ବହୁତ ନିଜକୁ ନିଜ ଆହୁରି କିଛି ନିଜର ନିଜେ ଶତ୍ରୁ ହେଉଛନ୍ତି, ଆମେ ତାକୁ ବରଦାସ୍ତ କରିବାକୁ ପଡ଼ିବ। ଆଜି କେମିତି ମୁକୁଳିକି ବାହାରିବା ବାଟ କରନ୍ତୁ, ନହେଲେ ଖସିଗଲା ଗୋଡ଼ ତଳକୁ ତଳକୁ ବଳି ଆହୁରି କିଛି ପୀଡ଼ା ମିଳିବ ଆପଣଙ୍କୁ। ଆଜି ଆପଣଙ୍କର କର୍ମଚାରୀଙ୍କର କୌଣସି ଗୋଟେ କର୍ମ ଆପଣଙ୍କର ବଡ଼ ଲସ୍ ହେବ, କେୟାରଫୁଲ୍ ରହିବେ। କୋର୍ଟ କଚେରୀ କାମ ଯଦି ଅଛି, ଆଲର୍ଟ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କିଛି ବିପଦରୁ ଉଦ୍ଧାର ପାଇବେ। କନ୍ୟା ରାଶି, Seven of Wands, Ten of Swords reverse ଆସୁଛି, Three of Cups। Three of Cups ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଆଜି କିଛି ସେଲିବ୍ରେଟ୍ କରିବେ, ଉତ୍ସବରେ ଯୋଗ ଦେଇପାରନ୍ତି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ପିଲାଙ୍କୁ ନେଇକି ନହେଲେ ନିଜର କିଛି ନଲେଜକୁ ନେଇକି ପ୍ରଶଂସା ପାଇବେ କ୍ଲାସ୍ରେ କିମ୍ବା ଆପଣଙ୍କର ଅଫିସରେ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ରହିବ। କିଛି ପେନଫୁଲ୍ ଥିଲେ ସିଚୁଏସନ୍ ଥିଲା କି କୌଣସି ଲୋକ ପଛରୁ ଆପଣଙ୍କୁ କଷ୍ଟ ଦେଇଥିଲେ, ଆଘାତ ଦେଇଥିଲେ, ଆଜି ସରି କହିପାରନ୍ତି କିମ୍ବା ଆପଣ ତାକୁ ଛାଡ଼ି ଦେଇପାରନ୍ତି। ଆଜି ଆପଣ କିଛି ବାଲାନ୍ସ କରିନେବେ ସିଚୁଏସନ୍କୁ। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଲାଭ ମିଳିବ। ଯେଉଁମାନେ କ୍ରିଏଟିଭ୍ କାମ କରୁଛନ୍ତି, କିଛି ନୂଆ କ୍ରିଏସନ୍ ସୃଷ୍ଟି କରିବେ। ପିଲାଙ୍କୁ ନେଇକି ବି ଆଜି ବହୁତ ଖୁସି ରହିବେ। ପରିବାରର ଖୁସିକୁ ଆଜି ଗୁରୁତ୍ୱ ଦେବେ। ତା ସହିତ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Seven of Cups, the Lovers card, the Two of Cups। A card indicate କରୁଛି ଆଜି ଆପଣ ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କଥାବାର୍ତ୍ତା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ରୋଷେଇ ବାସ, ଖାଇବା ପିଇବା, ଏଥିରେ ବି କିଛି ଗୁରୁତ୍ୱ ଦେବେ। ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣ ଆଜି ନିଜର କାମକୁ ବି ୱାଚ୍ କରିବେ, ଦେଖିବେ, ଖୁସି ହେବେ ଯେ ମୁଁ ଏତେ କାମ କରିସାରିଲିଣି। ନିଜକୁ ନିଜେ ବି ପ୍ରଶଂସା କରିବେ, ଏ ବି ବହୁତ ଭଲ କଥା। ତା ସହିତ ଆପଣଙ୍କର ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ବି ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସଜାଡ଼ିବେ, କିଛି ନୂଆ ଯୋଜନା କରିବେ, ନୂଆ ପ୍ଲାନିଂ କରିବେ। ଅଫିସରେ ଆପଣଙ୍କର କାମ ବହୁତ ଭଲ ରହିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ବଡ଼ କର୍ପୋରେଟ୍ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, Nine of Pentacles, Seven of Wands, Seven of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ମନର କିଛି ଗ୍ଲାନି, କିଛି କ୍ଲେଶ ଇଏ ଆଜି ଦୂର ହେବ। ଆପଣ ଆଜି ଶୁଭ ସମ୍ବାଦ ପାଇବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଏକ ନୂଆ କିଛି ଆରମ୍ଭ କଲା ଭଳିଆ ଆଜି ଆପଣ ମାଇଣ୍ଡ ସେଟ୍ ହେଇଯିବ। କିଛି ମେସେଜ୍ ବି ମିଳିବ। ଆଜି ଚେକ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି କିଛି ଶୁଭ ସମ୍ବାଦ ମିଳିବ। ଆଜି କିଛି ଟ୍ରାଞ୍ଜାକ୍ସନ୍, ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। ପଇସା କାରବାର ବେଳେ ଟିକେ ଆଲର୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, ଭାଇ ଭଉଣୀ ହେଉ, ପଡ଼ୋଶୀ ହେଉ, ଅଫିସର କେହି ଫ୍ରେଣ୍ଡ ବି ହୁଅନ୍ତୁ। ଆଜି ଏମାନେ ଆପଣଙ୍କୁ ସାହାଯ୍ୟ କରିବାରେ ଅଛନ୍ତି, ସାହାଯ୍ୟ କିଛି ନେଇପାରିବେ। ଆପଣଙ୍କୁ ଆଜି ଯଦି କିଛି କହିବାକୁ ଅଛି, ଭାଷଣ ଦେବାକୁ ଅଛି କିମ୍ବା ପ୍ରୋଜେକ୍ଟ କରିବାକୁ ଅଛି, ବହୁତ ବଢ଼ିଆ କହିବେ, ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କାନରେ ଗଣେଶ ଭଗବାନଙ୍କ ସିନ୍ଦୁର ଟିକେ କାନରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। ଧନୁ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Knight of Wands, The Page of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ଅର୍ଥ ଦିଗରେ କିଛି ଭୁଲ ପଦକ୍ଷେପ ନେଇପାରନ୍ତି, ଜଗି ରଖିକି ନିଅନ୍ତୁ। ସେୟାର ମାର୍କେଟରେ ଆଦୌ ନୁହେଁ କିମ୍ବା କାହାକୁ ଧାର ଦେବାକୁ ଚାହୁଁଛନ୍ତି, ଆଦୌ ନୁହେଁ। ଆଜି ଆପଣଙ୍କର ଲସ୍ ହଜି ଯୋଗ, ଲସ୍ କିଛି ହେବ। ଯାତ୍ରା ବି କରିବେ, ପାଦ ପ୍ରୋବ୍ଲେମ୍, ଗାଡ଼ି ତ ସ୍ପିଡ଼ ଆଦୌ ବି ନୁହେଁ। ଆପଣଙ୍କୁ ଆଜି ବାଡ଼େଇ ହେଇଯିବା, ପଡ଼ିଯିବା, ଆକ୍ସିଡେଣ୍ଟର ଯୋଗ ଅଛି। ମେଡ଼ିସିନ କିଣିବା, ମେଡ଼ିକାଲ ଯିବା, ଏଣୁ ଆକୁ ଆଭଏଡ଼ କରିପାରିବେ ଆମେ ଯଦି ସତର୍କ ରହିବା। ସୂଚନା ଦିଆହେଉଛି, ସତର୍କ ରହିବା ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କୁ ଆଜି କୌଣସି ଯେଉଁ କାମ କରୁଛନ୍ତି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଭିତର କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, The World card, Nine of Cups, Three of Wands। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ। ଆଜି ବହୁତ ଭଲ ଖାଇବା ମିଳିବ, ମାନ ସମ୍ମାନ ମିଳିବ। ଆପଣ କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତି, କ୍ୟାରିୟର ବି ଭଲ ମିଳିବ। ଆପଣ ମାଆଙ୍କୁ ଗୁରୁତ୍ୱ ଦିଅନ୍ତି, ମାଆଙ୍କର ବହୁତ ଲାଡ଼ ପ୍ୟାର ଆଜି ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ଅଛି। ଖାଲି ପାରିବାରିକ ନୁହଁ, ବାହାରେ ବି ଯେଉଁଠି ଯିବେ ଆପଣଙ୍କୁ ଆଜି ଗୋଟେ ସ୍ପେଶାଲ ଅନୁଭବ କରିବେ। ଆପଣଙ୍କର ଗେଟଅପ୍ ହିଁ ଏହା ରହିବ। ଆଜି ବହୁତ ଭଲ ଗେଟଅପ୍ରେ ରହିବା ପାଇଁକି ବି ପସନ୍ଦ କରିବେ। ଖୁସି ମିଳିବ। ବହୁତ ଭଲ ଦିନ ଅଛି, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ଆପଣ ଆଜି ଗାୟତ୍ରୀ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼, ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Pentacles, the Queen of Wands reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ, ଯେତିକି ସାମର୍ଥ୍ୟ, ଯେତିକି ଶକ୍ତି ଅଛି, ସେତିକି ଅନୁସାରେ କାମ କରନ୍ତୁ। ଅଧିକା କରିବା, ଅଧିକା ଲୋଭ କରିବା, ବେଳେବେଳେ କ'ଣ କରନ୍ତି କିଛି ବ୍ୟକ୍ତି, ସବୁ ଏଇଟା କିଣିବି, ସେଇଟା କିଣିବି, ଏଇଟା ସବୁ ଦରକାର, ବହୁତ ଲୋନ୍ କରିଦିଅନ୍ତି। ଯେତେବେଳେ ଇନକମ୍ ସୋର୍ସ କମିଯିବ, ପୁଣି କ'ଣ କରିବେ? ମୁଣ୍ଡ ବିନ୍ଧା, ପୁଣି ରୋଗ ଆଣିବେ। ଋଣ, ରୋଗ, ଶତ୍ରୁ, ଇଏ ହେଉଛି ଗୋଟିଏ ହାଉସ୍। ଏଇଟା ନ ଭୋଗିଲେ ଆଉ ଗୋଟେ ଭୋଗିବେ। ସବୁର କନସିକ୍ୱେନ୍ସ ଚିନ୍ତା କରିକି କର୍ମ କରିବା ଉଚିତ, ନହେଲେ କିଛି ଲସ୍ରେ ପଡ଼ିବେ। ଆଜି ଆପଣଙ୍କୁ କିଛି ଏକୁଟିଆ ଅନୁଭବ କରିପାରନ୍ତି, କିଛି ଲସ୍ ହେଇପାରେ। ଲସ୍ ମାନେ ହେଉଛି ଆପଣ କାହାକୁ ଭରପାଇ ଦେଉଛନ୍ତି, କେଉଁ ବାଟେ କାହାର କିଛି ଋଣୀ ଅଛନ୍ତି, ପଇସା ଦେଉଛନ୍ତି, ଆଜି କିଛି ସୁଝିବାକୁ ହିଁ ପଡ଼ିବ। ନେଚର ବାଲାନ୍ସ କରେ, ୟୁନିଭର୍ସ ବାଲାନ୍ସ କରେ ସବୁ ଜିନିଷର। ଯଦି ନ ଖାଇବେ, ଠିକ୍ ସମୟରେ ନ ଶୋଇବେ, ନ ହେଲ୍ଥ ଜଗିବେ, ମେଡ଼ିସିନରେ ଖର୍ଚ୍ଚ କରିବେ। ଏପଟରେ ଦେବେନି ଖାଦ୍ୟରେ, ସେପଟରେ ମେଡ଼ିସିନରେ ପଇସା ଖର୍ଚ୍ଚ କରିବେ। ସବୁର ବାଲାନ୍ସ ହେଇଥାଏ। ସେଥିପାଇଁକି ଆଜି ପୁରା କେୟାରଫୁଲ୍ ରୁହନ୍ତୁ। ସୁସ୍ଥ ମାନସିକତା, ସୁସ୍ଥ ଶାରୀରିକର ଗୋଟେ ମେଣ୍ଟେନ୍ କରନ୍ତୁ, ଗୋଟେ ବାଲାନ୍ସ କରନ୍ତୁ, ନିଜକୁ ଗୁରୁତ୍ୱ ଦିଅନ୍ତୁ, ନହେଲେ ଆଜି କିଛି ଲସ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, Ten of Wands, the Page of Wands, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣ ହଠାତ୍ ସରପ୍ରାଇଜ୍ ହେଇଯିବେ ଯେ ଆରେ, ଏମିତି କେମିତି ହେଲା? ସବୁର ଗୋଟେ କିଛି କାର୍ଯ୍ୟର ସବୁ କାରଣ ଅଛି। ସେ କାରଣଟା ଆମର ପାଖାପାଖି ଥିଲେ ଜାଣିପାରୁ। ଯଦି ବିୟଣ୍ଡ ଥାଏ ଆମର ଚିନ୍ତାଧାରା ଆମର, ତାହେଲେ ଆମେ କେଉଁ ଲାଇଫ୍ରେ କରିଛୁ, କେବେ ବି କରିଛୁ, ସବୁର ଫଳ କେବେ ନା କେବେ ମିଳିବ। ଗୋଟିଏ ଗଛରେ ଏକାଥରେ ଫୁଲ ହୁଏ, କଢ଼ ହୁଏ, ତାପରେ କ'ଣ ସାଙ୍ଗେ ସାଙ୍ଗେ ଫୁଟେଇକି ଗୋଟିଏ ପରେ ଗୋଟିଏ ପରେ ଫୁଟେ? ସେମିତି ଆମ ଲାଇଫ୍ର ସବୁ ବହୁତ କର୍ମର ଫଳ ସବୁ ଗୋଟେ ଗୋଟେ ଟାଇମ୍ରେ ଆମକୁ ମିଳିବ। ଦ ମ୍ୟାଜିସିଆନ୍ କାର୍ଡ଼, ଆଜି କିଛି ଆପଣଙ୍କର କାମଟା ଏପଟ ସେପଟ କ'ଣ କରିକି କରିଦେବେ, କିଛି କେହି ଜାଣିପାରିବେ ନାହିଁ। ଦ ପେଜ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଆପଣଙ୍କୁ ଆଜି ଗୁରୁତ୍ୱ ମିଳିବ, ଆଜି କିଛି ବୋଝ ହାଲକା ହେବ। ଟେନ୍ ଅଫ୍ ୱାନ୍ସ ଆସିଛି, ତାମାନେ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ରିଏଲି ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ବିଚାରଯୁକ୍ତ, ଆଜି ନ୍ୟାୟସଙ୍ଗତ କିଛି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କଦଳୀକୁ ଆପଣ ଟିକେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।